ଶ୍ରୀ ଶ୍ରୀ ମାଁ ହୁଳପୁଡି ମାଣିକେଶ୍ବରୀ ଦେବୀଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବିଶେଷ କରି ଚୈତ୍ର ମାସରେ ଦେବୀଙ୍କ ଜାଗ୍ରତ ପୂଜା ପର୍ବାଣୀ ଓ ଯାନିଯାତ୍ରା ସ୍ଥାନେ ସ୍ଥାନେ ଦେଖିବାକୁ ମିଳିଛି। ସେହିପରି ଆଜି ରାୟଗଡ଼ା ଜିଲ୍ଲା ଗୋଡ଼ାରୀ ବ୍ଲକ ମଧୁବନ ଗ୍ରାମ ପଞ୍ଚାୟତର ବାଇନାକୋଡ଼ ଛକରେ ସେବକ ଶ୍ରୀ ନୀଳାଦ୍ରି ବେହେରାଙ୍କ ତତ୍ତ୍ୱାବଧାନରେ ଶ୍ରୀ ଶ୍ରୀ ମା ହୁଳପୁଡି ମାଣିକେଶ୍ୱର ଦେବୀଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ ପରିପ୍ରେକ୍ଷୀରେ ଗଙ୍ଗା ଆବାହନ, ସୂର୍ଯ୍ୟ ପୂଜା, ଦେବୀଙ୍କ ଘଟ ସ୍ନାନ, ଘଟ ସ୍ଥାପନ, ହୋମାଦି ଯଜ୍ଞ ସହ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅପରାହ୍ନ ସମୟରେ ମାଙ୍କ ଘଟ ବାହାରି ବାଇନାଗୁଡ଼ା ଗାଁର ପ୍ରତି ସାହିରେ ପାହାଡ଼ିରେ ବେଜୁ ନାଚ ଓ ପ୍ରତି ଘରେ ମା ରୂପୀ ବେଜୁଙ୍କ ପାଦ ଧୋଇ ଆଶୀର୍ବାଦ ଭିକ୍ଷା କରିବା ସହ ଛୋଟ ଛୋଟ ପିଲାମାନଙ୍କୁ ଅଧିଆ ପଡ଼ିବା ଦେଖିବାକୁ ମିଳିଥିଲା। ଏପରି ବାଇନାଗୁଡ଼ାର 3, 2, 1 ବସ୍ତି ପରିକ୍ରମା କରି ସନ୍ଧ୍ୟାରେ ମାଙ୍କ ଗୁଡ଼ିରେ ଘଟ ପ୍ରବେଶ କରାଇଥିଲେ। ଏହି ପର୍ବ ପ୍ରତିବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପାଦରେ ଅନୁଷ୍ଠିତ ହୋଇଥିବା ବେଳେ ଚଳିତ ବର୍ଷ ତୃତୀୟ ବାର୍ଷିକ ଉତ୍ସବ ମହା ଧୁମଧାମର ସହ ପାଳିତ ହୋଇଛି। ଏହି ପର୍ବ 7 ଦିନ ଧରି ଚାଲିବା ସହିତ ପ୍ରତି ରଜନୀରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି ବୋଲି ମା ହୁଳାପୁଡ଼ି ମାଣିକେଶ୍ୱରୀ କମିଟି ପକ୍ଷରୁ ସୂଚନା ମିଳିଛି।
ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ, ଗ୍ରାମ ମଧୁବନ ପଞ୍ଚାୟତ, ଗ୍ରାମ ବାଇନାଗୁଡ଼ା। ଆଉ ଏଠାକାର ମୁଁ କି ପୂଜାରୀ ନାହିଁ, ମୁଁ କି ଜ୍ଞାନୀ ନାହିଁ, ମୁଁ କିଛି ନାହିଁ। ମୋର ଗୋଟେ ସ୍ୱପ୍ନ ଭଳିଆ ଗୋଟେ ଜିନିଷ ଗୋଟେ ହେଇଥିଲା। ମୁଁ ମଙ୍ଗଳା ପୂଜା କରିକି ଲୋକଙ୍କର ପୂଜା କରି ଇଣ୍ଟରେଷ୍ଟିଂ ଗୋଟେ ଶ୍ରଦ୍ଧା ଇଏ କରି ମୁଁ ଚାଲିଥିଲି। ସେଟା ଭାବୁ ଭାବୁ ସେଟା ମୁଁ ଦିନେ ଭାବିଥିଲି, କୋଉଟା ଛୋଟ ମନ୍ଦିର କଲେ ସମସ୍ତେ ଦୀପ ଦେଲେ ଗାଁ ଟିକେ ଭଲ ଥିବ ବୋଲି ଭାବୁଥିଲି। କିନ୍ତୁ ସେଇଟା ଅଟୋମେଟିକ ସେ ମାଙ୍କର ମନ୍ଦିର ହେଇକିରି ସବୁ ପ୍ରକାର ସୁବିଧା ଅସୁବିଧାରେ ସଂଗଠନରେ ସବୁ କରିକି ସବୁ ବାଟା କରି ସବୁ ଚଲେଇକି ନେଉଛି। ଆଉ ମୁଁ ଗୋଟେ ସବୁରୁ ଗୋଟେ ଦରିଦ୍ର ସୀମାରେଖାର ଲୋକ।
ରାୟଗଡ଼ା ଜିଲ୍ଲା ଗୋଡ଼ାରୀ ବ୍ଲକରୁ ନୀଳାଦ୍ରି ବେହେରାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।